କଟକ ବାରବାଟୀକୁ ମ୍ୟାଚ୍ ଦେଖିବାକୁ ଆସିବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ବାରବାଟୀକୁ ମ୍ୟାଚ୍ ଦେଖିବାକୁ ଆସିବେ ଗାଙ୍ଗୁଲି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବାରବାଟୀକୁ ମ୍ୟାଚ୍ ଦେଖିବାକୁ ଆସିବେ। ଓସିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଓସିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସୂଚନା ଦିଆଯାଇଛି ଯେ ବାରବାଟୀକୁ ସୌରଭ ଗାଙ୍ଗୁଲି, ବିସିସିଆଇ ଅଧ୍ୟକ୍ଷ, ମ୍ୟାଚ୍ ଦେଖିବାକୁ ଆସିବେ। ପୂର୍ବରୁ ମଧ୍ୟ ଏନେଇ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ଓସିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବାରବାଟୀକୁ ମ୍ୟାଚ୍ ଦେଖିବାକୁ ଆସିବେ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ କ୍ରିକେଟ ପ୍ରେମୀଙ୍କ ଭିତରେ ବାରବାଟୀ ମ୍ୟାଚ୍କୁ ନେଇ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି ଯେ ବିସିସିଆଇ ଅଧ୍ୟକ୍ଷ ବାରବାଟୀକୁ ଆସିବେ ମ୍ୟାଚ୍ ଦେଖିବାକୁ।
ହଁ, ଦେଖନ୍ତୁ, ସୌରଭ ଗାଙ୍ଗୁଲି ଆସିଲେ ତ ନ୍ୟାଚୁରାଲି ସମସ୍ତଙ୍କର ଗୋଟେ ଆହୁରି ଏକ୍ସାଇଟମେଣ୍ଟ ବଢିଯିବ, କାହିଁକି ନା ଏତେ ଦିନ ପରେ ଟିକେ ସୌରଭ ଗାଙ୍ଗୁଲିକୁ ଦେଖିବେ ସାମ୍ନାସାମ୍ନି। ଆଉ ସେ ଯେହେତୁ ବିସିସିଆଇ ପ୍ରେସିଡେଣ୍ଟ ଅଛନ୍ତି ଏବଂ ତାଙ୍କର ଗୋଟେ ଅଫିସିଆଲ ବି ଇଏ ରହୁଛି ଯେ ମ୍ୟାଚେସ୍ ଯଦି କୋଉଠି ହଉଛି, ସେ ଭିଜିଟ ବି କରିପାରିବେ। ଏଇଟା ଗୋଟେ ମାନେ ସୌଭାଗ୍ୟର ବିଷୟ ଯେ ଓସିଏ କୁ ସେମାନେ ମାନେ ସେ ଆସୁଛନ୍ତି ମ୍ୟାଚ୍ ଦେଖିବାକୁ ଏବଂ ସେ ବି ଦେଖିବା ଉଚିତ ଯେ ଓସିଏ ର କୋଉ ଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ କୋଉ ଲେଭେଲ ଅଫ କ୍ରିକେଟ ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ କୁ ହୋଷ୍ଟ କରିପାରୁଛନ୍ତି ଏବଂ ଆରେଞ୍ଜମେଣ୍ଟ କୋଉ ଭଳିଆ ହେଇଛି, ତାର ଲାଇଟ୍ ଆରେଞ୍ଜମେଣ୍ଟ ହଉ, ପ୍ଲେୟାରଙ୍କ ଆରେଞ୍ଜମେଣ୍ଟ ହଉ, ସବୁ ଜିନିଷ କିଛି ଗୋଟେ ଆଇଡିଆ ତାଙ୍କର ଆସିପାରିବ ଯେ କୋଉ ଭଳିଆ ସିଷ୍ଟମରେ କରୁଛନ୍ତି। ଆଉ ଖୁସିର କଥା ହଉଛି ଯେ ଗୋଟେ ଦିଗ୍ଗଜ ପ୍ଲେୟାର ଏବଂ ପୂର୍ବତନ ଅଧିନାୟକ ଭାରତୀୟ ଦଳର ଏବଂ ଏତେ ଗୁଡାଏ ରେକର୍ଡଧାରୀ ଯିଏକି ଆସୁଛନ୍ତି, ଏତେ ବଡ ଦିଗ୍ଗଜ କ୍ରିକେଟର, ୟଙ୍ଗଷ୍ଟର ମାନଙ୍କ ଭିତରେ ଟିକେ ବେଶୀ ଉତ୍ସାହ ରହିବ ବୋଲି ମୋର ଆଶା ଏବଂ ସମସ୍ତଙ୍କର ଗୋଟେ ଖୁସିର ମୁହୂର୍ତ୍ତ ଯେ ସୌରଭ ଗାଙ୍ଗୁଲି ଆସୁଛନ୍ତି।
ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ଶତପଥୀ ଆପଣ କହିଲେ ଯେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି ଏବଂ ଆହୁରି ଉତ୍କଣ୍ଠାକୁ ବା ଖୁସିକୁ ଆହୁରି ବଢାଇ ଦେଉଛି ଯେ ସୌରଭ ଗାଙ୍ଗୁଲି ଆସି ପହଞ୍ଚୁଛନ୍ତି, ବିସିସିଆଇ ଅଧ୍ୟକ୍ଷ ଏବଂ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି। ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନ ପାଇଁ ବାରବାଟୀ ପୁରାପୁରି ପ୍ରସ୍ତୁତ ରହିଛି। ପିଚ୍ କଥା କୁହନ୍ତୁ, ଆଉଟଫିଲ୍ଡ, ଗ୍ୟାଲେରୀ ସବୁକିଛି ନୂଆ ରୂପ ରହିଛି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯେ ଦର୍ଶକଙ୍କୁ ସେଇ ରୋମାଞ୍ଚ ମିଳିବ ମ୍ୟାଚ୍ର।
ନ୍ୟାଚୁରାଲ ରୋମାଞ୍ଚ ତ ମିଳିବ, କାହିଁକି ନା ଯୋଉ ଭଳିଆ ଟି20 ମ୍ୟାଚେସ୍ ହଉଛି ଆଉ ଯୋଉ ଭଳିଆ ଆରେଞ୍ଜମେଣ୍ଟ ଥାଏ ଏବଂ ଫିଲ୍ଡର ସାଜସଜ୍ଜା ଯେମିତି ଥାଏ, ଆମ୍ବିଏନ୍ସ ଯେମିତି ଥାଏ, କ୍ରାଉଡଙ୍କର, ପର୍ଟିକୁଲାରଲି କଟକରେ, ଆମ ଓଡିଶାରେ ଯୋଉ ଭଳିଆ କ୍ରାଉଡ ଅଛନ୍ତି ଏବଂ ମ୍ୟାଚକୁ ଯୋଉ ଭଳିଆ ଉପଭୋଗ କରନ୍ତି ଆମେ ଜାଣିଛେ ଏବଂ ଗୋଟେ ଉତ୍କଣ୍ଠା ରହୁଛି ଯେ ମ୍ୟାଚଟା କେତେ ସୁନ୍ଦର ଭାବରେ ହବାକୁ ଯାଉଛି ଏବଂ କେତେ ବଡ ବଡ ପ୍ଲେୟାର ମାନଙ୍କର ଇନଭଲଭମେଣ୍ଟ ଅଛି। ଆଉ ସେଇଥିରେ ଏକ୍ସ ଯୋଉମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର, ସେମାନେ କମେଣ୍ଟେଟର ହେଇକି ବି ଆସିଛନ୍ତି, ତାଙ୍କୁ ବି ଦେଖିବାକୁ ମିଳିବ। ତ ଏ ସବୁକୁ ଯଦି ଦେଖିବେ, ସୌରଭ ଗାଙ୍ଗୁଲିଙ୍କର ଆସିବାଟା ଗୋଟେ ଶୁଭ ସଂକେତ ଏବଂ ଓଡିଶା କ୍ରିକେଟ ପାଇଁ ବି ଗୋଟେ ବହୁତ ଭଲ ଜିନିଷ ଯେ ସେ ଆସୁଛନ୍ତି ଏବଂ ସେ ଜାଣିପାରିବେ ଯେ ଓଡିଶା କ୍ରିକେଟର କଣ କଣ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ କଣ କଣ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ। ଏଇ ସବୁ ଜିନିଷ ବି ସେ କିଛିଟା ଜିନିଷ ଆଲୋକପାତ କରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହିଲେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢୁଛି ବାରବାଟୀ ମ୍ୟାଚ୍କୁ ନେଇ ଏବଂ ଏହା ଭିତରେ ଇଏ ଆହୁରି ରୋମାଞ୍ଚ ବା ଉତ୍ସାହକୁ ବଢାଉଛି ଯେତେବେଳେ କି ଖବର ଓସିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବାରବାଟୀ ଆସିବେ ମ୍ୟାଚ୍ ଦେଖିବାକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।